ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ welcome କରୁଛି ଆପଣମାନଙ୍କ କାଳୁ ଲାଇଫଷ୍ଟାଇଲ୍ ମୋର ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଆଜିର ୱେଦର ଦେଖାଉଛି। ଇଏ ଥିଲା ଆଜିର ୱେଦର। ଦେଖନ୍ତୁ, ଏକଦମ ପାଗ ପୁରା ଫ୍ରେଶ୍ ଅଛି, ବର୍ଷାର ନାମ ନିଶାନ ନାହିଁ। ଆଉ ଦେଖନ୍ତୁ, ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ସେପଟକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବାଟରେ ଗଲାବେଳେ ଏମିତି କିଛି ଦୃଶ୍ୟ ଆମେମାନେ ଦେଖିଲୁ, ବହୁତ ଭଲ ଲାଗିଲା। ତ ଗାଡ଼ି ସାଇଡ଼୍ରେ ରଖିକି ଏଠି ଟିକେ ଫଟୋ ଫଟୋ ଉଠେଇଲୁ। ଦେଖନ୍ତୁ କେମିତି ହେଇଛି ରୋଡ଼ଟା। ସାଇଡ଼୍ରେ ପୁରା ନଡ଼ିଆ ଗଛ, ରୋଡ଼ ଏକଦମ ପୁରା ଫାଙ୍କା। ଫାଇନାଲି ସାଙ୍ଗମାନେ, ଏତେ ସମୟ ଯାଏ ମୁଁ ଆପଣଙ୍କ ପାଇଁ ସସ୍ପେନ୍ସ ରଖିଥିଲି ଯେ ମୁଁ କେଉଁଠିକି ଆସୁଛି। ଆଉ ଇଏ ମୋ ସାଙ୍ଗ ବୁବୁ ଆଉ ପିଣ୍ଟୁ।
ସୀତାରାମ।
ହାଇ କର। ତ ଆମେମାନେ କେଉଁଠିକି ଆସିଛୁ, କ'ଣ ପାଇଁ ଆସିଛୁ, ଆପଣମାନଙ୍କୁ ଦେଖାଉଛି। ପ୍ଲେସ୍ ଉପରେ ଆମେ ଏବେ ପହଞ୍ଚିଗଲାଣୁ। ଆଉ ଏଇଟା ଗୋଟେ ୟୁନିକ୍ ପ୍ଲେସ୍, ତ ବହୁତ ଭଲ ଲାଗୁଛି ପ୍ଲେସ୍ଟା। ଦେଖନ୍ତୁ, ପ୍ଲେସ୍ଟା ହେଉଛି ଅରାଗଡ ବୌଦ୍ଧ ପୀଠ। ତ ଉପରେ ଅଛି ବୁଦ୍ଧଦେବଙ୍କ ମନ୍ଦିର, ତଳେ ଗୋଟେ ପାର୍କଟା। ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି ଭିଉ। ତ ଗାଡ଼ି ଆମେ ରଖିଦେଇଛୁ ସେଠି ଆଗରେ। ତ ଯାଉଛୁ ଏବେ ଭିତରକୁ। ସେଠି ମୋ ସାଙ୍ଗ ଠିଆ ହେଇଛି, ଏଠି ବି ମୋର ଆଉ ଗୋଟେ ସାଙ୍ଗ ଠିଆ ହେଇଛି। ଦେଖନ୍ତୁ, ଅରାଗଡ ବୌଦ୍ଧ ପୀଠ। ତ ରୋଡ଼ଟା କିଛି ଏମିତି ଅଛି, ପାଗ ବି ଆପଣମାନଙ୍କୁ ଦେଖେଇଛି। ଚାଲ ଯିବା ଆଗକୁ, ଆସ। ଫଟୋ ତୁ ଆସିଲା ବେଳକୁ ଉଠେଇବୁ, ଚାଲ ଫାଷ୍ଟ ଚାଲ। ଏସବୁ କ'ଣ କିରେ, ଯଜ୍ଞ ମଣ୍ଡପ ନା କ'ଣ ଏସବୁ? ଏଇଟା ଗୋଟେ ପାର୍କଟା। ଆରେ, ଜାଗାଟା ଏକଦମ ପୁରା ମସ୍ତ ହେଇଛି। ତ ଏଠି କିଛି ନେଗେଟିଭ୍ ଏନର୍ଜି ବି ଅଛି। ଆପଣମାନେ ଯେଉଁମାନେ ବି ଜାଣିଥିବେ, ରାଜକୁମାର ବ୍ଲଗ୍ ଆପଣମାନେ ଦେଖୁଥିବେ, ତ ସେ ବି ଏଠିକି ଆସିଥିଲେ। ତ କିଛି ନେଗେଟିଭ୍ ଏନର୍ଜି ବି ଏଠି ଅଛି। ଦେଖନ୍ତୁ, ପାର୍କଟା ବହୁତ ସୁନ୍ଦର ହେଇଛି। ଏଠି ଗୋଟେ ହଲ୍ ଅଛି। ଦେଖନ୍ତୁ, ଏ ମିନି ଗେଟ୍ ଦେଇକି ଆପଣମାନଙ୍କୁ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଚାଲ, ବର୍ଷା ଦିନ ଯେହେତୁ ପାହାଡ଼ଟା ଏକଦମ ଜଙ୍ଗଲ ହେଇଯାଇଛି। ତ ଏଇଟା କେଉଁଠି ପଡ଼ୁଛି ଲୋକେସନଟା ଏକ୍ଜାକ୍ଟଲି ମୁଁ କହିନି ଆପଣମାନଙ୍କୁ, ତ କହି ରଖୁଛି। ତ ଡେଲାଙ୍ଗରେ ଏଇଟା ପଡ଼ିବ, ଅରାଗଡ ବୌଦ୍ଧ ପୀଠ। ଆମେମାନେ ଗୁଗଲ ମ୍ୟାପ୍ ମାରିକି ଆସିଛୁ ସତ, କିନ୍ତୁ ବହୁତ ହଇରାଣ ହେଇଯାଇଛୁ। ପାହାଡ଼ରେ ବହୁତ ସାରା ପାହାଚ ଅଛି। ମାନେ ଦେଖନ୍ତୁ, ଆମ ତିନି ଜଣଙ୍କୁ ଛାଡ଼ିଦେଲେ ପାହାଡ଼ରେ କେହି ବି ନାହାନ୍ତି, ପୁରା ଜନଶୂନ୍ୟ। ଆମେ ତିନି ଜଣ ମାତ୍ର। ତ କେଉଁ ଭଳିଆ ଜଙ୍ଗଲ ହେଇଛି ମୋ ପଛପଟେ ଆପଣ ଦେଖିପାରୁଥିବେ। ତ ଯାଉଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ତ ପୂର୍ବ ଥର ମୁଁ ଯାଇଥିଲି କେଉଁଠିକି ନା ବରୁଣେଇ, ସେଇଟା ଥିଲା ଆମ ଲୋକାଲ୍ ଏରିଆ। କିନ୍ତୁ ଏଇଟା ଆମ ଗାଁଠୁ 25 କିଲୋମିଟର ଦୂରରେ। ଏଠିକି ଆସିଛୁ ଆଜି, ସାଙ୍ଗମାନେ ଫ୍ରି ଥିଲୁ। ତ ଦେଖନ୍ତୁ ପାହାଚ, ସାପ ଫାପ ଥିବାରୁ ଦେଖିକି ଚାଲ। ହଁ, ପଳଉଛୁ କୁଆଡ଼େ? ଚା ଚା ଯିବା, ଚାଲ ଆଗକୁ ଯିବା। ଦେଖନ୍ତୁ କେମିତି ହେଇଛି ପ୍ଲେସ୍। ଯେଉଁମାନେ ବି ଏଠିକି ଆସିଛ ତ କମେଣ୍ଟ କରିବ। ଆରେ, ଏଇଟା କ'ଣ ମୋ ପାଟିରେ ଲାଗିଲା? ଆରେ, ଏତେ ଟାଣ କ'ଣ? ଆରେ, ଏତେ ଟାଣ।
ସୂତା ଭଳିଆ ପୁରା ଲାଗୁଛି। ଏଠି ଗୋଟେ ବୁଢ଼ିଆଣୀ ଜାଲଟା ଅଛି, ମୋ ଦେହରେ ଲାଗିଲା।
ଜଙ୍ଗଲ
ଚାଲନ୍ତୁ ଆଗକୁ ଯିବା, ଇଗ୍ନୋର କରନ୍ତୁ, ଆଗକୁ ଚାଲନ୍ତୁ। ଏ ଆଗରେ କୋଉଠି ଗୋଟା ବାହାରିଥିଲା ବେ, ହେଲୁ କି? ଏଠେଇ ନୁହଁ, ଏଠେଇ ନୁହଁ, ଅଧାରୁ ଜଷ୍ଟ ଟିକେ ଉପରକୁ। ସତରେ କ'ଣ ଏଠି ଅଛି କିଛି ନେଗେଟିଭ ଏନର୍ଜି? ହଁ, ଦିନ ବେଳେ ଆମେ ଆଇଛେ, କାହାକୁ ପଚାରିବା?
ଏଇଠି ବସିବା ଏଠି।
ଏଇଟା ଅଧା, ହଁ ଏଇଠୁ।
ଆଉ ଫାଷ୍ଟ ବସିବା ଆଗେ।
ହଁ ବସୁନ ଏଠିକି, ଆମେ ରେଷ୍ଟ ନେବୁ, ରେଷ୍ଟ ନେଇକି ତାପରେ ଆଗକୁ ଯିବୁ। ଏଠି ଟିକେ ରେଷ୍ଟ ନେଉଥିଲୁ, ଏବେ ଟିକେ ଆରାମ ଲାଗୁଛି। ଚାଲ ଯିବା ଉପରକୁ, ଆସ ଉପରକୁ ଯିବା। ଦେଖନ୍ତୁ କେମିତି ସବୁ ହେଇଛି, ଭୟ ଲାଗୁଛି ଯିବାକୁ ଉପରକୁ। ଆରେ ଜନ୍ତୁ ତ ଥିବେ ରେ ବୁବୁ, ମୋତେ ଭୂତ ପ୍ରେତକୁ ଭୟ ନାହିଁ, ଜନ୍ତୁକୁ ଭୟ।
ବାହାରେ
ହେଲେ ତ ସେ ମୋ ଆଗରେ ଯାଉଛି, ମୋତେ ଛାଡ଼ିକି ଦୌଡ଼ିବ।
ପେଲିଦେବା କାଳକୁ ମାଗଣା
ହଁ, ଏଠିକି କାଠ ଥୋଇଛି, ନେଇଯା, ଘରେ ଯାଇ ନେଇକି ଜାଳିଦେବୁ।
ଉପର ନେଇଯା, ଭୋଜି କରିବା।
ହୁଁ।
ଭୋଜି କରିବା ଉପର ନେଇକି।
ଏଇଟା ମ୍ୟୁଜିକ୍ ପକେଇବାକୁ ପଡ଼ିବ ଉପରକୁ ଯେଉଁ ଯାଉଛେ।
ହଁ, ସେଇଟା।
ଟୋଟାଲ ମ୍ୟୁଜିକ୍ ପକେଇବାକୁ ପଡ଼ିବ। ମ୍ୟୁଜିକ୍ ପକେଇବା, ଦେଖିବା ସମସ୍ତ। କୋଇଲି ବୋବଉଛି ଦେଖିବା।
ସାଙ୍ଗମାନେ, ଆମେ ଅଧା ରାସ୍ତା ଅତିକ୍ରମ କରିସାରିଛୁ, ଆହୁରି ରାସ୍ତା ବାକି ଅଛି। ଚାଲ ଦେଖିବା। ଅଫ୍ ଅଛି।
ଚାଲନ୍ତୁ ଯିବା।
ଅଫ୍ କରୁଛି।
ଅଫ୍ କରୁଛୁ, ମୁଁ ଅନ୍ କଲି ବା ଭିଡ଼ିଓ।
କିଛି ଲାଗୁନି।
ନାଇଁ, ସେମିତି କିଛି ଲାଗୁନି ଯେ।
ବରୁଣେଇଠୁ ଆହୁରି କମ୍ ଲାଗୁଛି।
ହଁ, ବରୁଣେଇଠୁ ତ ଏଇଟା ବହୁତ କମ୍ ହବ।
ନାଇଁ ରେ, ଆଉ ଗୋଡ଼ କଣ ଯାଉଛି, କେତେ ବାଟ ପୁଣି ଖରା।
COPY।
ସିଓରେ।
ଆଉ କ'ଣ?
ଆଉ କ'ଣ?
କପିରାଇଟ୍ ବା।
ଆଉ କ'ଣ? CROP crop.
Corporation.
ହଁ।
କର୍ପୋରେସନ ନା କର୍ପୋରେସନ କରୁନୁ।
ଭିଡ଼ିଓ ତ ଖାଲି
କର୍ପୋରେସନ।
ଏଇ ଉପରେ ସେମାନେ ଦେଖିଥିଲେ, ଆଉ ଦେଖିବି। ଫାଷ୍ଟ ତ ଏଇଠି ନା ବଇଥିଲା ଦେଖିଲେ, ଏଠି ତ ଲାଷ୍ଟରେ ଦେଖିଲେ ନା ରେ, ଯେତେବେଳେ ପଛକୁ ଆଇଲେ ରିଟର୍ନ କରିକି।
ଏ କଣଟା କରିଛି?
ନାଇଁ, କିଛି ନାହିଁ, ଆସ।
ଗୁମ୍ଫା। ରହ।
ବସିବା, ଆସୁନ ଏଠିକି।
ଆଉ ଉପରକୁ ଗଲେ ଯିଏ
ହଁ, ତୁ ଛାନିଆ କରିସାରିଲା ମତେ।
ଏତିକିରେ ଇଏ ହେଇଯାଉଛି, ହଉଛି ଖାଲି ଇଏ।
ଆସିଗଲା ହଣ୍ଟେଡ୍ ପ୍ଲେସ୍।
ଆରେ ଆଉ କେତେ ବାଟ ଅଛି?
ଏଇ ଜାଗାରେ ରାଜକାନ୍ତ ବ୍ଲଗ ଯେତେବେଳେ ଆସିଥିଲା ଭୂତ ଦେଖିଥିଲା ଏଇ ଜାଗା ପ୍ରପର।
ହେଲା।
ମୁଁ କାଲି ଭିଡ଼ିଓ ଦେଖିଛି, କିନ୍ତୁ କାଲି ଆମେ ଭିଡ଼ିଓ ଦେଖିନେ।
ଦେଖିଯା ଯେ ଆଉ କେତେ ବାଟ ନା ଦେଖିଯା ଦେଖିଯା ଖାଲି ହଉଛୁ ତୁ।
ଏଇଠି ନା ବଇଥିଲା ବି, ଦେଖିଆ ଦେଖାଉଛି। ଏଇଠି ଏଇ ଜାଗା, ଏଇଠି ନା ରେ ମୋଷ୍ଟ ବ୍ଲଗ। ତ ଏଇ ଜାଗାରେ ଏକ୍ଜାକ୍ଟଲି ଏଇ ଜାଗାରେ ଆପଣମାନେ ଦେଖିବେ କିଏ ଜଣେ ବଇଥିଲା। ପୁଣି ସେମାନେ ଯେତେବେଳେ ପଛକୁ ଫେରିଲେ ତ ପାହାଞ୍ଚରେ ଜଣେ ବି କିଏ ଜଣେ ବଇଥିଲା, ତ ସେମାନେ ଭୟରେ ଉପରକୁ ଦୌଡ଼ୁଥିଲେ। ଆମମାନେ ଦିନ ବେଳା ଆଇଛୁ ବୋଲି ଭୟ ଲାଗୁନି, କିନ୍ତୁ ଏଇ ଜାଗାରେ କିନ୍ତୁ କାଲି ଆମେ ଭିଡ଼ିଓ ଦେଖିନଥିଲେ ସେଇ ଜାଗା ବା। ଭାଇରେ, କି ପ୍ରକାର ରାସ୍ତା!
ପୁଣି ଆହୁରି ଉପରେ ଅଛି।
ଆବେ ଏବେ କିଛି ହେଇନି ତମକୁ କହୁଛି। ଭାଇ, ଏ ଗରମକୁ ପାହାଡ଼ ଚଢ଼ିକି ଜୀବନ ପଳେଇଲାଣି।
ଟିକେ ବର୍ଷା ହେଇଗଲେ।
ଟିକେ ବର୍ଷା ହେଲେ ଆରାମ ଲାଗିବ। ଝୁଣ୍ଟି ପଇଲି। ୱାଓ, କି ସିନ୍ ଦେଖନ୍ତୁ ଆପଣ ଟିକେ, କେମିତି ଲାଗୁଛି ପାହାଡ଼ ଉପରୁ ତଳର ନଜାରା ଟିକେ ଦେଖନ୍ତୁ, କେମିତିଆ ସବୁ ସିନ୍ ଦେଖନ୍ତୁ। ଆପଣମାନଙ୍କୁ ମୁଁ ସାଇଡ଼କି ଯାଇକି ଦେଖାଉଛି, ଦେଖନ୍ତୁ।
ଦେଖନ୍ତୁ ସେ ପାହାଡ଼ ଏରିଆ ସବୁ କେମିତି ସବୁ ଦେଖାଯାଉଛି। ଇଏ ଯେଉଁ ସିଢ଼ି ଅଛି, ତ ଏ ସିଢ଼ିରେ ଆମେ ସେପଟେ ଯେଉଁ ଆସିଲୁ, ସେ ସିଢ଼ିକି ସିଢ଼ିଟା କନେକ୍ସନ୍ ହେଇଛି। ତ ଦେଖ, ଏପଟେ କ'ଣ ଅଛି ଟିକେ ଦେଖିବାକୁ ପଡ଼ିବ। ପିଣ୍ଟୁ, ଏଇ ରାସ୍ତାରେ ବୋଧ ହୁଏ ଆମକୁ ଯିବା ପାଇଁ ପଡ଼ିବ। ଆସରେ, ଚାଲନ୍ତୁ ଯିବା ଏବେ ଉପରକୁ, ଦେଖିବା କେମିତି କ'ଣ ଅଛି।
ଦେଖ, ଆମର ଚାଲିଛି ବ୍ଲଗ ଚାଲିଛି ଅରା
ଦେଖନ୍ତୁ।
ବୁଲୁ ଜଙ୍ଗଲ ଭିତରେ।
କି କିରେ ବିଭୂତି, କି ଜଙ୍ଗଲ! ପହଞ୍ଚିଗଲୁ ଫାଇନାଲି ଆମେମାନେ ବୁଦ୍ଧଦେବଙ୍କ ମନ୍ଦିରରେ।
ନା, ସେଇଟା ଅଲଗା
ତ ଦେଖ ବରଗଛ। ତ ଏଇଠି ଗୌତମ ବୁଦ୍ଧ ଧ୍ୟାନ କରିଥିଲେ। ଗୁମ୍ଫା ଭିତରକୁ ଦେଖାଉଛି ଆପଣଙ୍କୁ, କିଛି ନାହିଁ।
ଧ୍ୟାନ କରୁଥିଲେ ମାନେ ଭିତରେ ପୁରା ଇଏ।
ପାଣି ବୋତଲ ଦୁଇଟା ଖାଲି ପଡ଼ିଛି, ଆଉ କିଛି ନାହିଁ ଗୁମ୍ଫା ଭିତରେ। ସାପ ସାପ ଥିବେ ବୋଧେ।
ପ୍ରବଳ ଉପରକୁ ଆଇଲୁ ଆମେ।
ଦେଖନ୍ତୁ କେମିତି ହେଇଛି ପ୍ଲେସଟା।
ଆଉ ଭିଡ଼ିଓ ଦେଖେଇବ କାଲି ଆଡ଼ିକି।
ଦେଖନ୍ତୁ କେତେ ଝାଳ। ଏଠି ଟିକେ ରେଷ୍ଟ ନେବୁ, ତାପରେ ଯିବୁ ତଳକୁ।
ନାଇଁ ବୋ।
ପାଣି ବୋତଲଟା ଦେ, ପିଇବା ଟିକେ।
ପଳେଇବା।
ପାଣି ବୋତଲଟା ଦେ, ଖୋଲ।
ସେଠି ଯାଇକି ହେଲେ ବସିକି ରେଷ୍ଟ ନେବା।
ପାଣି ବୋତଲଟା ଖୋଲ ତୁ, ପିଇବା ଟିକେ।
ସେଠି ବସିକି ହେଲେ।
ଦେଖନ୍ତୁ ସାଙ୍ଗମାନେ, ଗୁମ୍ଫା ଭିତରେ ବହୁତ ସାରା ଚେମେଣି ଅଛନ୍ତି, ବୋବଉଛନ୍ତି। ସାଉଣ୍ଡ ଶୁଣନ୍ତୁ। ତା ଭିତରେ ଆମେ ଯାଇପାରିବୁ ନାହିଁ, ତେଣୁ ବାହାରୁ ଦେଖାଉଛୁ।
ଏଇଠି ନା ଥୋଇବା ଫୋନଟା, ତିନି ଜଣ ଠିଆ ହେଇ ଗୋଟେ ଫଟୋ ଉଠେଇବା। ଆପଣମାନେ, ପାହାଡ଼ ଉପରୁ କେମିତି ଦେଖାଯାଉଛି ସିନ୍।
ଭାଇ, ଜଟଣୀ ପଟେ ପଳେଇବା ଭଲ ହବ।
ବେଶୀ ବଡ଼ ପାହାଡ଼ ତ ଏଇଟା ନୁହେଁ, କିନ୍ତୁ ବହୁତ ଭଲ ଆଉଛି।
ଦିନେଶ, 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 ଜଟଣୀ ପଟେ।
ଯେହେତୁ ବର୍ଷା ଦିନ, ପ୍ରକୃତିର ମଜା ନେବା ପାଇଁ ବେଷ୍ଟ ପାଗ ଏଇଟା। ଦେଖନ୍ତୁ ୱେଦର କେମିତି ଅଛି, ଆଉ ପାଗ ବି ଦେଖନ୍ତୁ। ୱାଓ, କି ସିନ୍! ଆମ ତିନି ଜଣଙ୍କୁ ଛାଡ଼ିଦେଲେ ଉପରେ କେହି ବି ନାହାନ୍ତି। ଆମେ ତିନି ଜଣ ମାତ୍ର ଆଇଛୁ। ଏବେ ଯାଉଛୁ ଆମେମାନେ ତଳକୁ।
ରୀନା ମ୍ୟାଡ଼ାମ, ରୀନା ମ୍ୟାଡ଼ାମ ମତେ ଦେଖିଲେ ମାନେ ରୀନା ମ୍ୟାଡ଼ାମ।
ଏଇ ଆସିଥିଲେ ଏଠିରେ, ଏଇ ଆସିଥିଲେ ବା। ହଉ, ଚାଲ ଯିବା ତଳକୁ।
କେତେ ବଟଲ ପଡ଼ିଛି।
ହଁ, ବୋଟଲ ତ ପଡ଼ିବ।
ସେପଟେ କୁଆଡ଼େ ଯାଉଛ? ଏପଟେ ଆଇଥିଲ, ସେପଟେ ଝିଅ।
ଇଆଡ଼େ।
ରହୁନ, ଦେଖିବା ଟିକେ ଏପଟେ କ'ଣ ଅଛି।
ଏଠି ଗୋଟେ ରାସ୍ତାଟା ଅଛି ଖାଲି,
ସିଆଡ଼େ କଣ ଦେଖିବୁ? କଣ ଅଛି?
ଆରେ କ'ଣ ଅଛି ଏମିତି ବୁଲିବା ପାଇଁ ଟିକେ ଦେଖିବା ଖାଲି କ'ଣ ଅଛି, ଆଉ କିଛି ନାହିଁ।
ମାନେ ଏମିତି ବୁଲିକି ଆସିବା ପାଇଁ। ଆଉ କିଛି ନାହିଁ ଏଠି। ଏଠି ଖାଲି ଜଷ୍ଟ ମାନେ ତଳକୁ ଯିବୁ, ତଳକୁ ଉଠିକି ପୁଣି ସେପଟକୁ ଉଠିକି ଯିବୁ।
ଏଇ ରାସ୍ତାଟା ସେ ରାସ୍ତା କନେକ୍ସନ୍ ହେଇଛି। ଆଚ୍ଛା ଯା।
ସିଆଡ଼େ ଯାଉଛେ।
ଏପଟକୁ ଯାଆନି, ସେପଟେ ବାହାରିବୁ।
ଇଆଡ଼େ ରାସ୍ତା ନାହିଁ।
ଏଇ ରାସ୍ତାରେ ଯା, ତଳ ରାସ୍ତା।
ସେଇଠି ସେଠି ବୁଲିକି ଯାଇକି ସେଇଠି ବାହାରିବୁ।
ଏବେ ଯାଉଛୁ ଆମେମାନେ ପାହାଡ଼ ଉପରୁ, ପାହାଡ଼ ଉପରୁ ତଳକୁ ଯାଉଛୁ।
ରହୁନୁ।
ଉପରେ ସେମିତି କିଛି ନାହିଁ। ତ ତୁ ସେଠି ଶାହରୁଖ ଖାନ ହନି, ଚାଲ ଆଗକୁ। ଚାଲ ଯିବା ତଳକୁ।
ସିଏ କିଛି କହିବନି।
ସାଙ୍ଗମାନେ, ଆପଣ ଦେଖିଥିବେ ରାଜକୁମାର ବ୍ଲଗ।
ନ କହିଲା ହବ।
ତ ଏହି ଜାଗାରେ ପ୍ରପର ଏହି ଜାଗାରେ ଭୂତ ଗୋଷ୍ଟ ଗୋଟେ ଜଣେ ହ୍ୱାଇଟ୍ ଲୁଗା ପିନ୍ଧିକି ଛିଡ଼ା ହେଇଥିଲା। ତ କିଏ ବି ସେଇଟା ସ୍ପିରିଟ୍ ନା କ'ଣ ଜଣା ନାହିଁ, କିନ୍ତୁ ଏଠି ଛିଡ଼ା ହେଇଥିଲା। ତାପରେ ତ ସେମାନେ ଦୌଡ଼ିକି ଯାଇଥିଲେ ତଳକୁ। ଏ ଜାଗା ତଳକୁ ଯାଇଥିଲେ। ତଳକୁ ଗଲାବେଳକୁ ଚାଲ ଦେଖାଯାଉଛି ପାହାଚରେ।
ସେ ପାହାଞ୍ଚରେ ବ୍ୟାକ୍ କ୍ୟାମେରା କରିକି ଦେଖ।
ଏଠି ଯେତେବେଳେ ଦୌଡ଼ିକି ମାନେ ଏଇ ରାସ୍ତାରେ ଯାଇଥିଲେ। ଚାଲ ଆମେ ତଳକୁ ଯିବା, ବୁଲିକି ଆସିଲେ। ଏଇଭଳିଆ ଜାଗା ଆମେ ସବୁ ଚଢ଼ିକି ଆସିଥିଲୁ। ତ ଆସିବା ବେଳେ ଧ୍ୟାନ ଦେଇକି ଆସିବେ, ବହୁତ ଜୀବଜନ୍ତୁ ରହୁଛନ୍ତି ଏ ଜାଗାରେ।
କାଳୁ, କାଳୁ,
ଏ ଜାଗାକୁ ଆସିବ ଗୋଟେ ଭଲ ଜିନିଷ ଲାଗିଲା କି ପାହାଚ ଏଠାରେ ବନେଇ ହେଇଛି।
ଏଠି ସେଠି ରହିପାରିବା।
ତ ଯିବା ଆସିବାରେ ଗୋଡ଼ ହାତ ଖସିବାର ସମ୍ଭାବନା ବେଶୀ ବହୁତ କମ୍।
ହୁଁ।
ଏବେ ଏଠି ମଧ୍ୟ ଆଶ୍ରୟସ୍ଥଳୀ ରହିଛି ବସିବା ପାଇଁ।
ହୁଁ।
ପଥର ପକେଇ ଦେଇଛନ୍ତି, ଷ୍ଟୋନ୍ ଚେୟାର ଟାଇପ୍ର କରିଦେଇଛନ୍ତି।
ବସିବା ଏଠି। ହାଁ, ବସିବା।
ଯେଉଁମାନେ ଥକି ଯାଉଛନ୍ତି, ଏଠି ଆସିକି ଅଧା ବାଟରେ ରେଷ୍ଟ ନେଇପାରିବେ। ତ ଦେଖନ୍ତୁ, ଏଇଭଳି କପଡ଼ା ଉପରେ ଲାଗିଛି ସବୁ। ଏଥିରେ ମନ୍ତ୍ର ଲେଖା ହେଇଛି ଏବଂ ଦେବୀମାନଙ୍କର ଫଟୋ ବି ଅଛି। କେଉଁ ଭାଷାରେ ଲେଖା ହେଇଛି ତ ଆମେ ଜାଣିନୁ। ତ ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ କରିବେ। ଦେଖନ୍ତୁ ଏ କୌଣସି କି ପ୍ରକାର ଭାଷା।
ସେଟା ଦେଖାନି।
ତ ଚାଲନ୍ତୁ ଆମେ ତଳକୁ ଯିବା ଏବେ।
ଆମେ ଏପର୍ଯ୍ୟନ୍ତ ଅଧା ବାଟ ବି ଆସିନୁ।
ପାଣି ବୋତଲ ଆମେ ମାନେ ଉପରେ ଛାଡ଼ିକି ଆଇଲୁ ଭାରି। ତ ଆଉ ଥରେ ତ ଉପରକୁ ଯିବା ସମ୍ଭବ ନୁହଁ, ଚାଲନ୍ତୁ ଯିବା ତଳକୁ।
ଆରେ ହେ ଯୋଉ ଫଟୋ ଉଠେଇଲେନି ବସିକି।
ସେଇଠି ଛାଡ଼ି ଦେଇଛୁ ଆମେ, ଯୋଉଠି ଆମେ ମାନେ ଫଟୋ ଉଠେଇଲୁ ସେଇଠି ଛାଡ଼ି ଦେଇଛୁ।
ଆସୁନୁ।
ତ ସାଙ୍ଗମାନେ, ଜୀବନରେ କିଛି ବି ନାହିଁ, କ'ଣ ନାହିଁ ନା ଜୀବନରେ ସତରେ କିଛି ନାହିଁ। ଏମିତି ସାଙ୍ଗସାଥିମାନଙ୍କ ସହ ଯେଉଁ ବୁଲାବୁଲି ମଜାମସ୍ତି, ତ ଏ ଲାଇଫ୍ ବି ଦିନେ ନା ଦିନେ ଚାଲିଯିବ। ତ ଏବେ ସାଙ୍ଗମାନେ ଇନକମ୍ କରୁଛୁ ସତ ଆମେମାନେ, କିନ୍ତୁ ଏ ଲାଇଫ୍ ବି ଚାଲିଯିବ।
ଦେଖନ୍ତୁ, ଗଲାବେଳକୁ ଯେତିକି ଆଗ୍ରହ ସହିତ ନ ଯାଉଥିଲେ, ତଳକୁ ଗଲାବେଳକୁ ସେତିକି ଆଗ୍ରହ ସହିତ କେତେ ଜଣ ଦୌଡ଼ି ଦୌଡ଼ି ଯାଉଛି ପିଣ୍ଟୁ। କୌଣସି ଜାଗାକୁ ଯିବା ପୂର୍ବରୁ ଯିବାକୁ ଯେତିକି ଆଗ୍ରହ ଥାଏ, ଗଲାବେଳକୁ କଷ୍ଟ ଲାଗେ, କିନ୍ତୁ ଆସିଲା ବେଳକୁ ଆଉ ବହୁତ ସର୍ଟଲି ବାଟ ହୋଇଯାଇଥାଏ।
ଦେଖନ୍ତୁ, ଆଗରେ ଟ୍ରେନଟା ଯାଉଛି, କାହିଁକିନା ଆଗରେ ଟ୍ରେନ୍ ଟ୍ରାକ୍, ଏପଟେ ରହିଲା ବୌଦ୍ଧ ପୀଠ। ଏଇଟା ପାହାଡ଼, ପାହାଡ଼ ଉପରକୁ ରାସ୍ତା। ମୋ ସାଙ୍ଗମାନେ ଦେଖନ୍ତୁ ଏଠି ଫଟୋ ଉଠାଉଛନ୍ତି, ଆଉ ମୁଁ ଏଠି ଟିକେ ରେଷ୍ଟ ନେଇଛି। ଏଇଟା ଛାଇ ଜାଗା ଦେଖିକି ଦେଖନ୍ତୁ, ଛାଇ ଜାଗାରେ ମୁଁ ଟିକେ ରେଷ୍ଟ ନେଇଛି। ପାର୍କଟା ଦେଖନ୍ତୁ ପୁରା ସୁନସାନ ଅଛି, କେହି ବି ନାହାନ୍ତି। ବହୁତ ଜୋରସେ ଖରା ହେଉଛି, ଗରମ ହେଉଛି ବହୁତ ଜୋରସେ, ସେଥିପାଇଁ ଆସିକି ଏଠି ବସି ପଡ଼ିଛି। ଏଠି ବସିଛି, ବହୁତ ଜୋରେ ହାଲିଆ ଲାଗିଲା ବୋଲି ଛାଇରେ। ତ ଭିଡ଼ିଓଟି ଆଉ ବେଶୀ ଲମ୍ବା କରିବା ପାଇଁ ଚାହୁଁନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।